ଭୁବନେଶ୍ୱରରୁ ସମ୍ବଲପୁରକୁ ସ୍ଥାନାନ୍ତର ହୋଇପାରେ ଓଡ଼ିଶାରେ ପ୍ରସ୍ତାବିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍। ସମ୍ବଲପୁରରେ ଏହାର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ସୋମବାର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଏହି ଚିଠିରୁ ହିଁ ଆରମ୍ଭ ହୋଇଛି ପ୍ରସ୍ତାବିତ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପାଇଁ ଚୂଡ଼ାନ୍ତ ସ୍ଥାନ ଚିହ୍ନଟର ନୂଆ ସମ୍ଭାବନା। ନବୀନ ଲେଖିଛନ୍ତି ଯେ ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ବାଧ୍ୟବାଧକତାରେ ସୁପାରିଶ କରିଥିଲେ। ଆଇଆଇଏମ୍ କ୍ୟାମ୍ପସ ବିମାନବନ୍ଦର ନିକଟରେ ହେବା ଜରୁରୀ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଗାଇଡଲାଇନ ଜାରି କରିଥିଲା। ତେଣୁ ବାଧ୍ୟବାଧକତାରେ ଭୁବନେଶ୍ୱର ପାଖରେ ଏହା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ଯଦି ଏହି ଗାଇଡଲାଇନ କୋହଳ କରିବାକୁ ରାଜି, ତେବେ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଦୃଢ଼ ଭାବରେ ପ୍ରସ୍ତାବ ଦେଉଛନ୍ତି ବୋଲି ନବୀନ ଲେଖିଛନ୍ତି। ସେହିଭଳି ନବୀନଙ୍କୁ କିଛିଦିନ ତଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଲେଖିଥିବା ଚିଠିରେ ଲେଖିଥିଲେ ଯେ ପଶ୍ଚିମ ଓଡ଼ିଶା, ନିର୍ଦ୍ଦିଷ୍ଟ ଭାବରେ ସମ୍ବଲପୁର ଅଞ୍ଚଳରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ବହୁ ଦାବି ପହଞ୍ଚିଛି। ଯଦିଓ କେନ୍ଦ୍ରୀୟ ସାଇଟ୍ ସିଲେକ୍ସନ କମିଟି ଭୁବନେଶ୍ୱରରେ ପ୍ରସ୍ତାବିତ ସ୍ଥାନ ଅନୁଧ୍ୟାନ କରିଛି, ତଥାପି ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ସମ୍ପର୍କରେ ସପ୍ତାହକ ଭିତରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ମତାମତ ଆବଶ୍ୟକ। ନବୀନ ସମ୍ବଲପୁର ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସହମତି ଜଣାଇ ସ୍ମୃତିଙ୍କ ଚିଠିର ଉତ୍ତର ଦେଇଥିବାରୁ ଏବେ ଆଇଆଇଏମ୍ କେଉଁଠି ହେବ ତାକୁ ନେଇ ପୁଣି ଥରେ କଳ୍ପନା ଜଳ୍ପନା ପ୍ରକାଶ ପାଇବା ସହିତ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏପଟେ ଆଇଆଇଏମ୍ ପ୍ରତିଷ୍ଠା ସମ୍ପର୍କିତ ସରକାରଙ୍କ ଆଭିମୁଖ୍ୟକୁ ନେଇ ସମ୍ବଲପୁରବାସୀ ଖୁସି ଅଛନ୍ତି। ଏନେଇ ସେମାନେ କୃତଜ୍ଞତା ଜଣାଇବା ସହିତ ସେଲିବ୍ରେସନ ମଧ୍ୟ କରିଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କର ପୁରା ଭଲ କ୍ଲିୟର କଟ୍ ଲେଖିଦେଇଛନ୍ତି ଯେ ଯଦି ସେମାନଙ୍କର ଏଇ ଗାଇଡ଼ଲାଇନରେ ସେମାନଙ୍କର କିଛି ଅସୁବିଧା ନାହିଁ, ତାହେଲେ ଗାଇଡ଼ଲାଇନକୁ କୋହଳ କରିକି ଯଦି ସେମାନେ କରିବାକୁ ଚାହାନ୍ତି, ତାହେଲେ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି ଏଇଟା ସମ୍ବଲପୁରରେ ହଉ ବୋଲିକିରି, ପ୍ରତିଷ୍ଠା ହଉ ବୋଲିକିରି କହିଛନ୍ତି।
ପୁଣି ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ଲେଖିଛନ୍ତି ଯେ ମାପଦଣ୍ଡ କୋହଳ କଲେ ସମ୍ବଲପୁରରେ କର। ଯଦି ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ହୁଏ, ତ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଉଭୟଙ୍କୁ ପଦକ୍ଷେପକୁ ସ୍ୱାଗତ କରିବୁ।
ହେଲେ ଏହାକୁ ନେଇ ଖପ୍ପା ହୋଇଛି ଷ୍ଟିଲ୍ ସିଟି ରାଉରକେଲାବାସୀ। ଆଇଆଇଏମ୍ ପ୍ରତିଷ୍ଠା କଥା ଉଠିବା ଦିନରୁ ଏଠି ଆନ୍ଦୋଳନ ଚାଲିଥିଲା। ବିଧାୟକ କହିଛନ୍ତି ଯେ ରାଉରକେଲାରେ ଭିତ୍ତିଭୂମି ଅଛି, ବିମାନବନ୍ଦର ପାଇଁ କାମ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆଇଆଇଏମ୍ ଦାବିରେ ପୁଣି ଆନ୍ଦୋଳନ ହେବ ବୋଲି ନାଗରିକ ମଞ୍ଚ କହିଛି।
ଆ ଭିତରେ ଆମେ ଲାଗିକି ଏୟାରପୋର୍ଟର ଗୋଟେ କାମ ଚଲେଇ ଦେଇଛୁ। ମୋଷ୍ଟ ପ୍ରୋବାବଲି ଯେଉଁ ପ୍ରକାର କାମ ଚାଲିଛି, ବହୁତ ଜଲ୍ଦି ରାଉରକେଲାରେ ଏୟାରପୋର୍ଟ ହେଇଯିବ କଥା। ସବୁ ଜିନିଷ ଦେଖିଲା ବେଳକୁ ଜଷ୍ଟିଫାଏ ହେବା କଥା କି ରାଉରକେଲାରେ ହଉ ବୋଲି। ଯାହା ହଉ, କମ୍ ସେ କମ୍ ଗୋଟେ ଲପ୍ ସାଇଡେଡ୍ ଡେଭଲପମେଣ୍ଟ ହେଉଥିଲା ଆଉ ଭୁବନେଶ୍ୱର ନ ହେଇକି ସୁନ୍ଦରଗଡ଼ ସମ୍ବଲପୁରରେ ହେଲା ବୋଲି ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ମୁଁ ବହୁତ ଖୁସି ହେଇଥାନ୍ତି ଯଦି ରାଉରକେଲାରେ ହେଇଥାନ୍ତା।
ଆମେ ନିଶ୍ଚିନ୍ତ ଭାବେ ରାଉରକେଲାରେ ସର୍ବପ୍ରଥମେ ଆମେ ଆନ୍ଦୋଳନ କରିଥିଲୁ ଆଇଆଇଏମ୍କୁ ନେଇକି। ଆମେ ନିଶ୍ଚିନ୍ତ ଭାବରେ ଆଜି ପ୍ରତିଶ୍ରୁତି ଦେଉଛୁ, ଏଠାରେ ଆନ୍ଦୋଳନ ହେବ ଆଉ ରାଉରକେଲାରେ ହିଁ ହେବା ଦରକାର।
ଆଇଆଇଏମ୍ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁରରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁର କଥା ଶୁଣି ପୁଣି ଏକାଠି ହୋଇ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ନାଗରିକ। ସେଭଳି ବାଲେଶ୍ୱରରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ତାଙ୍କର ଯଦି ବଦଳୁଛି ଏସବୁ କ୍ରାଇଟେରିଆ, ତାହେଲେ ଆମର ବ୍ରହ୍ମପୁର ପ୍ରତି କାହିଁ ସେମାନେ ବୈମାତୃକ ମନୋଭାବ ଦେଖେଇକିରି ଆମର କେସ୍ କନସିଡର କରୁନାହାନ୍ତି? ଆମ କେସ୍ ହେଉଛି ସବୁଠୁ ମୋଷ୍ଟ ଷ୍ଟ୍ରଙ୍ଗ କେସ୍, ଯେହେତୁ ଆମର ସବୁ ନ୍ୟାସନାଲ୍ ହାଇୱେରେ ଆମେ ଅଛୁ।
ଝାରସୁଗୁଡ଼ାଟା ହେଉଛି ମେନ୍ ଲାଇନ୍ ଉପରେ, ତେଣୁ ତାକୁ ଏମାନଙ୍କର କନସିଡରେସନ୍ କ'ଣ ବେସ୍ରେ କରିଛନ୍ତି, ଯେହେତୁ ବୋଧେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକଙ୍କୁ ସାଟିସ୍ଫାଏ କରିବା ପାଇଁ ଏଟାକୁ କରାହେଇଛି ବୋଲି ଆଶା କରାଯାଉଛି। ମ୍ୟୁନିସିପାଲିଟି ଇଲେକ୍ସନ୍ ଯେଉଁ ଅଛି, ସେଟାକୁ ଆଶା କରିକି ସେମାନେ ଗୋଟେ ଫୋକସ୍ ଦେଇଥିବେ।
ଶ୍ରୀମନ୍ଦିରରେ ସୁପକାରମାନଙ୍କ ଆନ୍ଦୋଳନ ଯୋଗୁଁ ଅଭଡ଼ା ରନ୍ଧା ହୋଇପାରିନାହିଁ। ଫଳରେ ମହାପ୍ରଭୁଙ୍କ ନିକଟରେ କେବଳ କୋଠ ଭୋଗ ଲାଗି ହୋଇଛି। ସେପଟେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀଜୀଉଙ୍କ ମହାପ୍ରସାଦ ନ ପାଇ ହଜାର ହଜାର ଭକ୍ତ ନିରାଶରେ ଘରକୁ ଫେରିଛନ୍ତି।
ପ୍ରସାଦ ଜିନିଷ ଆମେ ତଳୁ ଗୋଟେକି ଆମେ ପାଉ, ବହୁତ ଶାନ୍ତି, ବହୁତ ଆନନ୍ଦ ପାଇଛୁ, ମୁକ୍ତି ପାଇଛୁ ଆମେ ସେଥିରୁ। ଏଇଟା ଆମେ ସେଠି ଦୁଃଖ ଆଉ କ'ଣ? ଯେଉଁମାନେ ରାନ୍ଧୁଛନ୍ତି ଜଗନ୍ନାଥ ପାଇଁ, ସେମାନେ ଭାବିବା କଥା ଲୋକମାନେ ସେଇଠିକି ବି ଆସୁଛନ୍ତି, ଭୋଗ ନେଇଥାନ୍ତୁ ଘରକୁ, ନେଇପାରୁନି।
ପ୍ରଭୁଙ୍କୁ ଦର୍ଶନ କରିକି ଅବଡ଼ା ଫବଡ଼ା ଖାଇକି ଯିବୁ ବୋଲି ଆସିଥିଲୁ। ଯାତ୍ରୀ ଆସୁଛନ୍ତି, ସେମାନେ ଅବଡ଼ା ଫବଡ଼ା ପାଇକି ଗଲେ ଟିକେ ଭଲ ଲାଗନ୍ତା। ଯୋଉଟା ଷ୍ଟ୍ରାଇକ୍ କରୁଛି ସେଇଟା ଠିକ୍ ନୁହଁ।
ଗତ 27 ତାରିଖରେ ସୂତ୍ରପାତ ହୋଇଥିବା ବିବାଦରୁ ଅଭଡ଼ା ରନ୍ଧା ନେଇ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଭିତର ବେଢ଼ାରେ ମହାପ୍ରସାଦ ବିକ୍ରି କରିବା ଅଭିଯୋଗରେ ଜଣେ ସେବାୟତଙ୍କୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦ କରି ସୁପକାରମାନେ ଆନନ୍ଦ ବଜାରରେ ସମସ୍ତଙ୍କୁ ଥଇଥାନ କରିବାକୁ ଦାବି କରିଥିଲେ। ବିବାଦର ସମାଧାନ ପାଇଁ ରବିବାର ପ୍ରଶାସନ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ଫଳରେ ସୋମବାର ସୁଆର ମହାସୁଆର ନିଯୋଗ ଅଭଡ଼ା ରାନ୍ଧି ନାହାନ୍ତି। ତେଣୁ ଶ୍ରୀଜୀଉଙ୍କୁ କେବଳ କୋଠ ଭୋଗରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି।
ଆଜି ବନ୍ଦ ହେଇଛି, ରନ୍ଧା ହେଇନି।
ମାନେ ଆମର ରଖିବାକୁ ଜାଗା ନାହିଁ ବୋଲେ ରନ୍ଧା କୋଠ ପାଖରେ ଯେତିକି ସେତିକି। ପ୍ରସାଦଟା ତ ଭିତରୁ ବାହାରିକିରି ବାହାରେ ରହିବ, ରହିବାକୁ ଯଦି ଜାଗାର ସୁବିଧା ନ ହୁଏ ତାହେଲେ ଆମେ ରାନ୍ଧିକିରି କ'ଣ କରିବୁ? କୋଉଠି ତ ରଖିଲେ କାହାକୁ ଦେବୁ?
ଛତିଶା ନିଯୋଗର ଗୋଟେ ବୈଠକ ହେବ, ସେଥିରେ ଆମେ ଏଇ ସମସ୍ୟାର ଯେଉଁ ଉପୁଜିଛି ତାକୁ ଆପୋଷ ବୁଝାମଣାରେ ସମାଧାନ କରିବୁ ଆଉ ମନ୍ଦିରରେ ଯେଉଁ ଶୃଙ୍ଖଳା ପୁଣି ଫେରିଆସିବ।
ନବକଳେବର ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି ତିନି ସଚିବଙ୍କ ସହିତ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା, ଜଳସମ୍ପଦ ସଚିବ ପ୍ରଦୀପ ଜେନା ଏବଂ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ପୁରୀ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ, ସ୍ୱେରେଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତିକୁ ନେଇ ସମୀକ୍ଷା କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଚାଲିଥିବା 7 ମହଲା କୋଠାର ନିର୍ମାଣ କାମର ଅଗ୍ରଗତି ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବଙ୍କଠାରୁ ପଚାରି ବୁଝିଛନ୍ତି। ଏହା ସହିତ ଡାକ୍ତରଖାନା ପରିସରର ପରିମଳ ଏବଂ ଡ୍ରେନେଜ ବ୍ୟବସ୍ଥାକୁ ମଧ୍ୟ ଟିକିନିକି ଅନୁଧ୍ୟାନ କରିଛନ୍ତି। ପରେ ସର୍କିଟ ହାଉସରେ ବିଭିନ୍ନ ବିଭାଗର କାମର ମଧ୍ୟ ସମୀକ୍ଷା କରାଯାଇଛି।
ସ୍ୱାସ୍ଥ୍ୟ ବିଭାଗର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବିଲ୍ଡିଂ, ନୂଆ ବିଲ୍ଡିଂଟେ ଚାଲିଛି, 7 ଷ୍ଟୋରି ବିଲ୍ଡିଂ ଚାଲିଛି, ତାର କାମଟା ଆମେ ବୁଲି ନିଜେ ଦେଖିଥିଲୁ ଏବଂ ତାର civil work, civil, electrical, PH work ସମସ୍ତ ମାର୍ଚ୍ଚ ଶେଷ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ସେମାନେ ସବୁ ସାରି ଦେଇପାରିବେ ବୋଲି।
ତେବେ ଏହି ସମୀକ୍ଷା ବେଳେ ଫୋକସରେ ଥିଲା ପୁରୀ ବଡ଼ଦାଣ୍ଡରୁ ବର୍ଷା ଜଳ ନିଷ୍କାସନ, କାରଣ ବର୍ଷା ଦିନେ ପଡୁଛି ନବକଳେବର। ସହରରେ 19.5 କିଲୋମିଟର ଲମ୍ବା ଡ୍ରେନେଜ କାମ ଚାଲିଛି। କାମରେ ବିଳମ୍ବ କରୁଥିବା ଠିକାଦାରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମର ଟାର୍ଗେଟ ଅଛି ମାର୍ଚ୍ଚ 31 ତାରିଖ ସୁଦ୍ଧା ମୋଷ୍ଟ ଲାଇକଲି ଆମେ ସାରିଦେବୁ, ନହେଲେ maybe another 4-5 days, because କୌଣସି ହାଲତରେ ଆମେ ଏପ୍ରିଲ 7 ତାରିଖ ପରଠୁ ପର୍ଯ୍ୟନ୍ତ ଡ୍ରେନେଜ୍ କାମ ବାକି ରଖିବୁ ନାହିଁ।
ସେଥିରେ ଆମେ ଚିହ୍ନଟ କରିଛୁ କେମିତି କୌଣସି ଆଉଟବ୍ରେକ୍ ହେଲେ କି କୌଣସି ଇଭେଞ୍ଚୁଆଲିଟି ହେଲେ, ଡିଜାଷ୍ଟର ହେଲେ କିଏ କୋଉଠି ଯିବେ, କେମିତି ଇଭାକୁଏସନ୍ ହେବ। ତା ଛଡ଼ା ଆମର ଫର୍ଷ୍ଟ ଏଡ୍ ସେଣ୍ଟର 50ଟି ଗ୍ରାଣ୍ଡ ଟ୍ରଙ୍କ ରୋଡରେ ହେବ, ପ୍ଲସ୍ ଆଉ 50ଟି ପେରିଫେରିରେ ହେବ।
ଏହା ଛଡ଼ା ଆଡିସନାଲ ପ୍ରଡକ୍ସନ ୱେଲ୍ ବି ନରେନ୍ଦ୍ର ପୋଖରୀ ପାଖରେ କରାହେଉଛି ଏକ୍ସେସ୍ ୱାଟର ସପ୍ଲାଇ ପାଇଁ ସେ ଏରିଆରେ। ଏହା ଛଡ଼ା ଆଉ 1200 ସାଲୋ ଟ୍ୟୁବୱେଲ୍ କରାଯିବ, ସେଟା ମେ ଜୁନରେ କରାଯିବ।
ଝାରସୁଗୁଡ଼ାରେ ପାୱାର ପ୍ଲାଣ୍ଟ ପାଇଁ ବେଦାନ୍ତ କମ୍ପାନୀ ଗ୍ରାମ୍ୟ ଜଙ୍ଗଲ ଜମି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଭୁର୍କାମୁଣ୍ଡାରେ ରହିଥିବା ବେଦାନ୍ତ ବା ସେସା ଷ୍ଟରଲାଇଟ୍ ଲିମିଟେଡର 1215 ମେଗାୱାଟ ବିଶିଷ୍ଟ ନିଜସ୍ୱ ପାୱାର ପ୍ଲାଣ୍ଟ ଭାରତର ସବୁଠାରୁ ବଡ଼। ଏହି ପ୍ଲାଣ୍ଟର ଆସ୍ପନ ପାଇଁ ଭୁର୍କାମୁଣ୍ଡା ମୌଜାର ପ୍ରାୟ 246.74 ଏକର ଗ୍ରାମ୍ୟ ଜଙ୍ଗଲ ଜମି ଜବରଦଖଲ ଥିବା ଅଭିଯୋଗ ହୋଇଛି। ଏଥିରେ କମ୍ପାନୀ ଆସ୍ପନ ନିର୍ମାଣ କରିବା ସହ କିଛି ଅଂଶରେ କଂକ୍ରିଟ ପାଚେରୀ ବୁଲାଇଛି। ଏଭଳି ବେଆଇନ ଜବରଦଖଲ ସମ୍ପର୍କରେ ଅଭିଯୋଗ ଆସିବା ପରେ ଝାରସୁଗୁଡ଼ା ଡିଏଫ୍ଓ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ବାରମ୍ବାର ଜଣାଇଛନ୍ତି। ଏନେଇ କମ୍ପାନୀ ଡିଏଫ୍ଓ ଭାଇସ୍ ପ୍ରେସିଡେଣ୍ଟଙ୍କୁ ଲେଖିଥିବା ଚିଠି ଓଟିଭିର ହସ୍ତଗତ ହୋଇଛି। ଏଥିରେ କମ୍ପାନୀ ଭୁର୍କାମୁଣ୍ଡା ମୌଜାର ଖାତା ନମ୍ବର 108ରେ ଥିବା 246.74 ଏକର ଗ୍ରାମ୍ୟ ଜଙ୍ଗଲ କିସମ ଜମି ଜବରଦଖଲ କରିଥିବା ଦର୍ଶାଇଛି। ତହସିଲଦାର ମାତ୍ର 108.29 ଏକର ଜମିରେ ଜବରଦଖଲ ହୋଇଥିବା ନେଇ ବେଦାନ୍ତକୁ ନୋଟିସ୍ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜବରଦଖଲ ଉପରେ ସରଜମିନ ତଦନ୍ତ ସାରିନାହାନ୍ତି। ଗ୍ରାମ୍ୟ କିସମ ଜଙ୍ଗଲ ଜମିର ମାଲିକ ହେଉଛନ୍ତି ରାଜସ୍ୱ ବିଭାଗ। ଏଭଳି ବେଆଇନ ଜବରଦଖଲ ଜଙ୍ଗଲ ଜମି ସଂରକ୍ଷଣ ଆଇନ 1980ର ବିରୋଧାଚରଣ କରୁଛି। ତେଣୁ ଜିଲ୍ଲାପାଳ ଓ ତହସିଲଦାର ବେଦାନ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଡିଏଫ୍ଓ ଚିଠି ଲେଖିଛନ୍ତି। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଓ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ମିଳିନାହିଁ। ଯୁକ୍ତ ଦୁଇ ଥିଓରିର ପ୍ରଥମ ଦିନର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସୋମବାର ଥିଲା ଇଂରାଜୀ ପରୀକ୍ଷା। ଏଥର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ 3,72,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଯାହା ପୂର୍ବବର୍ଷଠାରୁ ପ୍ରାୟ 50,000 ଅଧିକ। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ କଳା ଓ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ଆରମ୍ଭ ହେବ।
ହଁ, ଏ ବର୍ଷ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ଆହୁରି ଗୁଡ଼ାଏ ରିଫର୍ମ ଏ ବର୍ଷ କରିଛୁ ଏବଂ ଆମେ ପୁରା ଆଶା ରଖିଛୁ ଯେ ନିଶ୍ଚୟ ଏ ବର୍ଷ ପରୀକ୍ଷା ବହୁତ ଭଲ ହେବ।
ଇଂଲିଶଟା ସହଜ ଥିଲା ଆଉ ଏସେ ଗୁଡ଼ାକ ବି ମାନେ ଜେନେରାଲ ଟପିକ୍ ଉପରେ ପଡ଼ିଥିଲା ଆଉ ଗ୍ରାମାରଟା ବି ଭଲ ସହଜ ଥିଲା ଆଉ ଲିଟରେଚର ଫିଟରେଚର ସବୁ ଠିକ୍ଠାକ୍ ଥିଲା, ଆଭରେଜ କ୍ୱେଶ୍ଚନ୍ ଥିଲା।
ଜିଲ୍ଲାପାଳଙ୍କ ପକ୍ଷରୁ ନିୟୋଜିତ ପ୍ରତିନିଧିଙ୍କ ଉପସ୍ଥିତିରେ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଖୋଲାଯାଇଥିଲା। ପରୀକ୍ଷା ପାଇଁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୋର୍ଡର ସ୍କ୍ୱାଡ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ପରୀକ୍ଷା ପରିଚାଳନା ଅନୁଧ୍ୟାନ କରିଛନ୍ତି। ସୁରୁଖୁରୁରେ ପରୀକ୍ଷା ନେଇ ବୋର୍ଡ କର୍ତ୍ତୃପକ୍ଷ ଆଶାବାଦୀ ଅଛନ୍ତି। ଏଥର ପ୍ରଥମ କରି ରେଜିଷ୍ଟ୍ରି ଡାକ ବଦଳରେ ସ୍ପିଡ ପୋଷ୍ଟ ମାଧ୍ୟମରେ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବ।
ସେପଟେ ସୋମବାରଠାରୁ ଆରମ୍ଭ ହୋଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସକାଳ 10:30ରେ ଏହି ପରୀକ୍ଷା ହୋଇଥିଲା। ଭୁବନେଶ୍ୱର ରିଜନରେ ପ୍ରାୟ 60,000 ପିଲା ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ଇଂରାଜୀ ବିଷୟ ପରୀକ୍ଷା ହୋଇଥିଲା। ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରିଛନ୍ତି।
ଆଜି ତ ଇଂଲିଶ ଥିଲା, ତ ବହୁତ ଇଜି ସବଜେକ୍ଟ ଥିଲା ଆଣ୍ଡ ବହୁତ ଭଲ ଗଲା ଆଉ ଟାଇମ୍ ବି ବହୁତ ଭଲସେ ମ୍ୟାନେଜ୍ ହେଇଗଲା, ତ ଏକ୍ସପେକ୍ଟେସନ୍ ଅନୁସାରେ ବହୁତ ଭଲ ଗଲା।
ଓଡ଼ିଶାର ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ନାଁରେ ଭିଜିଲାନ୍ସ କେସ୍ ରଦ୍ଦ ସମ୍ପର୍କିତ ମାମଲାରେ ଭିଜିଲାନ୍ସ ପକ୍ଷରୁ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ ଶେଷ ହୋଇଛି। ପ୍ରକାଶ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଅଧ୍ୟକ୍ଷ ଥିବାବେଳେ ଆକାଉଣ୍ଟ ଠିକ୍ ମେଣ୍ଟେନ୍ କରାଯାଉନଥିବା ଭିଜିଲାନ୍ସ କୋର୍ଟରେ ଦର୍ଶାଇଛି। ପୂର୍ବରୁ କର୍ପୋରେସନକୁ ସାମଗ୍ରୀ ଯୋଗାଣ ପାଇଁ ଆଡଭାନ୍ସ ନେଇଥିବା ସପ୍ଲାୟର ମାଲ ନ ଦେଇ ପରେ ପୁଣି ଆଡଭାନ୍ସ ନେଉଥିବା ଭିଜିଲାନ୍ସ ପକ୍ଷରୁ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଏହାଦ୍ୱାରା କର୍ପୋରେସନକୁ ଆର୍ଥିକ କ୍ଷତି ସହିବାକୁ ପଡ଼ିଥିଲା। ତେଣୁ ଦୁର୍ନୀତି ନିବାରଣ ଆଇନର ଧାରା 13(1)(d) ଏବଂ ଉପଧାରା 1 ଓ 2 ଅନୁଯାୟୀ ପ୍ରକାଶଙ୍କ ବିରୋଧରେ ମାମଲା ଚାଲିପାରିବ ବୋଲି ଭିଜିଲାନ୍ସ ଯୁକ୍ତି ଦର୍ଶାଇଛି। ଏନେଇ ପ୍ରକାଶଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରିଥିବା ବେଳେ ଏହାକୁ ରଦ୍ଦ କରିବାକୁ ପ୍ରକାଶ ହାଇକୋର୍ଟରେ ଆବେଦନ କରିଥିଲେ। ପ୍ରକାଶ ମିଶ୍ରଙ୍କ ପକ୍ଷରୁ ଆସନ୍ତା 10 ତାରିଖରେ ଯୁକ୍ତି ଉପସ୍ଥାପନ କରାଯିବ। ଭିଜିଲାନ୍ସ ପକ୍ଷରୁ ବରିଷ୍ଠ ଆଇନଜୀବୀ ଏଲ୍ ନାଗେଶ୍ୱର ରାଓ ମାମଲା ପରିଚାଳନା କରୁଛନ୍ତି।
କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ବଜେଟରେ ଅବହେଳାକୁ ପ୍ରତିବାଦ କରି ଦଳର ଛାମୁଆ ସଂଗଠନ ଛାତ୍ର, ମହିଳା ଓ ଯୁବ ବିଜେଡି ପକ୍ଷରୁ ରାଜଭବନ ଆଗରେ ଗଣଧାରଣା ଦିଆଯାଇଥିଲା। ଦଳର ମୁଖ୍ୟ ଅଭିଯୋଗ ରହିଛି ଯେ ଓଡ଼ିଶା ପାଇଁ ବଜେଟରେ ସ୍ୱତନ୍ତ୍ର ପ୍ୟାକେଜ ନାହିଁ, ନବକଳେବର ପାଇଁ ସ୍ୱତନ୍ତ୍ର ସହାୟତା ଦିଆଯାଇନି, କେବିକେ ଅଞ୍ଚଳର ବିକାଶ ପାଇଁ ବ୍ୟବସ୍ଥା କରାଯାଇନଥିବା ବେଳେ ପଛୁଆ ଅଞ୍ଚଳ ବିକାଶ ଅନୁଦାନ ପାଣ୍ଠି ସମେତ 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ ହେବ ବୋଲି ଦଳ କହିଛି। ଏହି ବିରୋଧକୁ ଜୋରଦାର କରିବା ଲାଗି ମଙ୍ଗଳବାର ଦଳର 32ଟି ସାଂଗଠନିକ ଜିଲ୍ଲା ପକ୍ଷରୁ ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଯେଉଁ ରେକମେଣ୍ଡେସନ କରିଛନ୍ତି, ଓଡ଼ିଶାର ଦାବିକି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରାଯାଇଛି। ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ଯେଉଁଟା ବିଆର୍ଜିଏଫ୍, ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେବିକେ ପାଇଁ କୌଣସି ଅନୁଦାନର ବ୍ୟବସ୍ଥା ହେଇନାହିଁ। ମହାପ୍ରଭୁ ନବ ଜଗନ୍ନାଥଙ୍କର ଚଳିତ ବର୍ଷ ନବକଳେବର, ତା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ହେଇନାହିଁ। ଏବଂ ବିଶେଷ କରି 13th finance commission ଏବଂ 14th finance କମିଶନକୁ ଯଦି ଆମେ ଦେଖିବା, ଆମେ ଚଳିତ ଏଇ 5 ବର୍ଷ ଭିତରେ ରାଜ୍ୟ 4600 କୋଟି ଟଙ୍କା ହରେଇବ।
ଓଡ଼ିଶାର ବିକାଶ ଉପରେ ଚିନ୍ତା ନାଇଁନ, କେବଳ କେନ୍ଦ୍ରର ଅବହେଳା କହିକରି ଆମେ ଯଦି ଓଡ଼ିଶାର ଗାଁ ଗରିବ କିଷାନକୁ ଶୋଷଣ କରି ଚାଲିଥିବା, ଓଡ଼ିଶାର ବିକାଶ ହେବ ନାହିଁ। ସବୁ କ୍ଷେତ୍ରରେ ଓଡ଼ିଶାକୁ ମହତ୍ତ୍ୱ ଦିଆଯାଉଛି।
ମାଲକାନଗିରି ଜିଲ୍ଲାର ଚାଲାଣଗୁଡ଼ା ନିକଟରେ ଟ୍ରାକ୍ଟର ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଲକ୍ଷ୍ମା ମାଡକାମି ଓ ରାମା ମାଡକାମି। ଅନ୍ୟ ଗୁରୁତର 10 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଚେଲି ଗାଁର 20 ଜଣ ଲୋକ ଏକ ଟ୍ରାକ୍ଟରରେ ମାଲକାନଗିରି ଯାଉଥିବା ବେଳେ ଏହା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେହିପରି ମାଲକାନଗିରି ପଦ୍ମଗିରି ଛକ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ଟି ଏକ କଲଭର୍ଟରେ ପିଟି ହୋଇଯିବାରୁ ବାଇକ୍ରେ ଥିବା 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। କାମାକ୍ଷାନଗର ଯମୁନାଖୋର କୃଷ୍ଣପୁର ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ବେଳେ ନିଆଁ ଲାଗି ଗାଁର 50 ପରିବାର 100 ବଖରା ଘର ଜଳିଯାଇଛି। ଫଳରେ ଧାନ, ଚାଉଳ, ଅନ୍ୟାନ୍ୟ ଆସବାବପତ୍ର ସମେତ ଟଙ୍କା, ସୁନା ଆଦି ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଛି। କ୍ଷତିଗ୍ରସ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବରଗଡ଼ ଜିଲ୍ଲା ଭଟଲିସ୍ଥିତ କିଶନପୁରୀଠାରେ ଭଗବାନ ଶ୍ୟାମ ବିହାରୀଙ୍କ ଫାଲ୍ଗୁନ ମେଳା ଆରମ୍ଭ ହୋଇଛି। ଫାଲ୍ଗୁନ ପୂର୍ଣ୍ଣିମାରେ ହୋଲି ପର୍ବ ହେଉଥିବା ବେଳେ ଏହାର 5 ଦିନ ପୂର୍ବରୁ ଶ୍ୟାମ ବିହାରୀଙ୍କ ହୋଲି ପାଳିତ ହୋଇଥାଏ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଭଗବାନ ଶ୍ୟାମ ବିହାରୀଙ୍କୁ ଏକ ସୁସଜ୍ଜିତ ରଥରେ ନଗର ପରିକ୍ରମା କରାଯାଇଥିଲା।
ଆମ୍ ଆଦମୀ ପାର୍ଟିରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତା ବୁଧବାର ଦଳ ତରଫରୁ ଏକ ବୈଠକ ଡକାଯାଇଛି। ଦଳର ବରିଷ୍ଠ ତଥା ପ୍ରତିଷ୍ଠାତା ସଦସ୍ୟ ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବଙ୍କୁ ଦଳର ନୀତି ନିର୍ଦ୍ଧାରଣ କମିଟିରେ ରଖାଯିବ କି ନାହିଁ, ସେ ନେଇ ଏହି ବୈଠକରେ ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯିବ।
कोई पार्टी जिसके अंदर इंटरनल डेमोक्रेसी है, उसमें विचारों का मतभेद भी होगा, विचारों का समुद्र मंथन भी होगा। मेरा कहना यह है कि जिसको आप लोग खेमेबाजी के तौर पर देख रहे हैं, व्यक्तित्व के टकराव के बीच में देख रहे हैं, दरअसल ये विचारों का टकराव है, विचारों का समुद्र मंथन है। तो जाहिर सी बात है, जो भी नेशनल एग्जीक्यूटिव का फैसला होगा वो पार्टी का फैसला होगा, उसको हर आदमी को मानना होगा।
4 तारीख को मीटिंग।
सबको बुलाया जाएगा, जो भी उसके मेंबर सबको बुलाया जाएगा।
ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବ ଆପ୍ର ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ଅଛନ୍ତି। ଉଭୟଙ୍କୁ ଏହି କମିଟିରୁ ଦୂରେଇ ରଖିବା ଲାଗି ଦଳ ପକ୍ଷରୁ ଚିନ୍ତା କରାଯାଉଛି। କାରଣ ଉଭୟ ନେତା ଦଳର କାର୍ଯ୍ୟକ୍ରମକୁ ସମାଲୋଚନା କରିବା ସହ ଦଳର ପୁନର୍ଗଠନ ନେଇ ମଧ୍ୟ ଯୋଜନା କରୁଥିବା ଅଭିଯୋଗ ହୋଇଛି। ସେପଟେ ଦଳର ସର୍ବୋଚ୍ଚ କମିଟିରୁ ଦୂରେଇ ରଖିବା ନେଇ ଆପ୍ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ ଭୂଷଣ। କହିଛନ୍ତି, ଦଳର କୌଣସି ପ୍ରମୁଖ ପଦରେ ରହିବା ଲାଗି ସେ ଆଗ୍ରହୀ ନୁହନ୍ତି। ସେପଟେ ଦଳରୁ ଇସ୍ତଫା ନେଇ ମଧ୍ୟ ତାଙ୍କୁ କେହି କହିନଥିବା ପ୍ରଶାନ୍ତ ଭୂଷଣ କହିଛନ୍ତି। ଆପ୍ର ଏହି ଦୁଇ ବରିଷ୍ଠ ନେତା ଲେଖିଥିବା ଚିଠିକୁ ନେଇ ଏହି ବିଦ୍ରୋହ ଦେଖାଦେଇଛି। ପ୍ରଶାନ୍ତ ଓ ଯୋଗେନ୍ଦ୍ର ମିଳିତ ଭାବେ ଲେଖିଥିବା ଚିଠିରେ ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କେତେକ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଯାଇଛି। ସେହିଭଳି ଦିଲ୍ଲୀରେ ପ୍ରାର୍ଥୀ ଚୟନ, ଦଳକୁ ଆରଟିଆଇ ପରିସରଭୁକ୍ତ କରା ନଯିବା, ଦଳ ପାଉଥିବା ଡୋନେସନକୁ ୱେବସାଇଟ୍ରେ ଦିଆନଯିବା ଏବଂ ଅନ୍ୟ କୌଣସି ରାଜ୍ୟରେ ଦଳ ନିର୍ବାଚନ ଲଢ଼ିବ ନା ନାହିଁ, ଏଭଳି ଅନେକ ପ୍ରସଙ୍ଗ ସମ୍ପର୍କରେ ଚିଠିରେ ଉଲ୍ଲେଖ କରାଯାଇଛି। ଦଳର କ୍ଷମତାର ବିକେନ୍ଦ୍ରୀକରଣ ଲାଗି ବ୍ୟବସ୍ଥା କରାଯାଇଥିବା ବେଳେ ବ୍ୟକ୍ତି କୈନ୍ଦ୍ରିକ ନିଷ୍ପତ୍ତି ନିଆଯାଉଥିବା ଉଲ୍ଲେଖ କରିବା ସହ ପିଏସିର ପୁନର୍ଗଠନ ଲାଗି ଉଭୟ ଦାବି କରିଥିଲେ। ଅନ୍ୟପକ୍ଷରେ ପ୍ରଶାନ୍ତ ଭୂଷଣ ପୃଥକ ଭାବେ ଲେଖିଥିବା ଚିଠିରେ କେଜରିୱାଲଙ୍କୁ ଟାର୍ଗେଟ କରିବା ସହ ଦିଲ୍ଲୀରେ ନିର୍ବାଚନ ନ କରାଇ କଂଗ୍ରେସ ସମର୍ଥନରେ ଆଉଥରେ ସରକାର ଗଠନ ଉଦ୍ୟମ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ପୂର୍ବରୁ ଦଳର ଲୋକପାଳ ଆଡମିରାଲ ରାମଦାସ ଆପ୍ରେ ବୃଦ୍ଧି ପାଉଥିବା ଅସନ୍ତୋଷକୁ ନେଇ ଆପ୍ ଜାତୀୟ କାର୍ଯ୍ୟକାରିଣୀକୁ ଚିଠି ଲେଖିଥିଲେ। ଅନ୍ୟପକ୍ଷରେ ଆପ୍ ପକ୍ଷରୁ ଭୂଷଣ ଓ ଯାଦବଙ୍କ ଚିଠିର ଉତ୍ତର ଦିଆଯାଇ ନଥିଲେ ମଧ୍ୟ ଦଳର ଦିଲ୍ଲୀ ସେକ୍ରେଟାରୀ ଦିଲ୍ଲୀପ ପାଣ୍ଡେ ଏନେଇ ଉତ୍ତର ଦେଇଥିଲେ। ଦଳକୁ ଦୁର୍ବଳ କରିଦେବା ପାଇଁ ପ୍ରଶାନ୍ତ ଭୂଷଣ, ତାଙ୍କ ବାପା ଶାନ୍ତି ଭୂଷଣ ଓ ଯୋଗେନ୍ଦ୍ର ଯାଦବ ଯୋଜନା କରୁଥିବା ସେ ଅଭିଯୋଗ କରିଥିଲେ। ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ମୁଫ୍ତି ମହମ୍ମଦ ସୟିଦଙ୍କ ମନ୍ତବ୍ୟ ପରେ ଏହି ପ୍ରସଙ୍ଗଠାରୁ ନିଜକୁ ଦୂରେଇ ରଖିଛି ସହଯୋଗୀ ବିଜେପି। ଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ମୁଫ୍ତିଙ୍କ ମନ୍ତବ୍ୟ ସହ ସରକାରଙ୍କର କୌଣସି ସମ୍ପର୍କ ନାହିଁ। ସେପଟେ ମୁଫ୍ତି ମହମ୍ମଦ ସୟିଦଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ଗୃହରେ ବିବୃତ୍ତି ରଖିବାକୁ ଦାବି କରିଛି ବିରୋଧୀ କଂଗ୍ରେସ। ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ମୁଫ୍ତି ଏଭଳି ମନ୍ତବ୍ୟ ଦେବାବେଳେ ପ୍ରଧାନମନ୍ତ୍ରୀ ନିଜେ ଶ୍ରୀନଗରରେ ଉପସ୍ଥିତ ରହିଥିଲେ, ତେଣୁ ସେ ଏପରି ମନ୍ତବ୍ୟକୁ ନିନ୍ଦା କରିବା ଉଚିତ। ଜାମ୍ମୁ ଓ କାଶ୍ମୀରରେ ନବଗଠିତ ପିଡିପି ବିଜେପି ମେଣ୍ଟ ସରକାରର ମୁଖ୍ୟମନ୍ତ୍ରୀ ମୁଫ୍ତି ମହମ୍ମଦ ସୟିଦ କହିଥିଲେ ଯେ ରାଜ୍ୟରେ ଶୃଙ୍ଖଳିତ ଭାବେ ନିର୍ବାଚନ ଅନୁଷ୍ଠିତ ହେବା ଲାଗି ପାକିସ୍ତାନ ହୁରିଆତ ଓ ଆତଙ୍କବାଦୀମାନେ ଅନୁମତି ଦେଇଥିଲେ, ତେଣୁ ନିର୍ବାଚନ ସୁରୁଖୁରୁରେ ହୋଇପାରିଲା ବୋଲି ସୟିଦ କହିଥିଲେ।
असेंबली इलेक्शन में पार्लियामेंट इलेक्शन के मुकाबले में वायलेंस कम रहा, पर ओवरऑल हमें ये लगा कि ये जो सेपरेटिस्ट हैं या पाकिस्तान है या उनके जो एलिमेंट्स हैं, कहीं ना कहीं वो भी समझते हैं कि जमहूरी निजाम ही, democracy is the only way out. कोई भी इश्यू रिजॉल्व करने हो वो इसी के अंदर रिजॉल्व हो सकते हैं और हम समझते हैं उसको सेकेंड लेवल पे लेना चाहिए हम।
10 ବର୍ଷ ପରେ ପୁଣି ବିସିସିଆଇ ସଭାପତିକୁ ଫେରିଲେ କ୍ରୀଡ଼ା ପ୍ରଶାସକ ଜଗମୋହନ ଡାଲମିଆ। ଚେନ୍ନାଇରେ ଅନୁଷ୍ଠିତ ବିସିସିଆଇର ସାଧାରଣ ପରିଷଦ ବୈଠକରେ ଜଗମୋହନ ଡାଲମିଆଙ୍କୁ ସର୍ବସମ୍ମତିକ୍ରମେ ସଭାପତି ନିର୍ବାଚିତ କରାଯାଇଛି। ବିସିସିଆଇ ସଭାପତି ପଦ ପାଇଁ ଡାଲମିଆ ଜଣେ ମାତ୍ର ପ୍ରାର୍ଥୀ ଭାବେ ଦୌଡ଼ରେ ରହିଥିଲେ। ଡାଲମିଆ ପୂର୍ବରୁ 2001ରୁ 2004 ଏବଂ ପରେ 2013ରୁ 14 ଅଳ୍ପଦିନ ଲାଗି ସଭାପତି ଦାୟିତ୍ୱରେ ରହିଥିଲେ। ଆଇପିଏଲ୍ ସ୍ପଟ୍ ଫିକ୍ସିଂକୁ ନେଇ ଏନ୍ ଶ୍ରୀନିବାସନ ରେସ୍ରୁ ବାଦ୍ ପଡ଼ିଥିବା ବେଳେ ପୂର୍ବତନ ସଭାପତି ଶରଦ ପାୱାର ନିଜ ସପକ୍ଷରେ ଆବଶ୍ୟକ ସମର୍ଥନ ଜୁଟାଇ ପାରିନଥିଲେ। ସେଭଳି ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନର ସଭାପତି ଅନୁରାଗ ଠାକୁର ବିସିସିଆଇର ସମ୍ପାଦକ ନିର୍ବାଚିତ ହୋଇଥିବା ବେଳେ ସିକେ ଖାନ୍ନା ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଅନିରୁଦ୍ଧ ଚୌଧୁରୀ କୋଷାଧ୍ୟକ୍ଷ ଓ ଅମିତାଭ ଚୌଧୁରୀ ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି।